ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରରେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଆଜ୍ଞାମାନେ, ମନ୍ତ୍ର, ଅନେକ ମନ୍ତ୍ର ଅଛି। ଆପଣମାନେ କେଉଁ ଶାସ୍ତ୍ରରୁ ମନ୍ତ୍ର ଆପଣ ସିଦ୍ଧ କରିବେ? ମନ୍ତ୍ରକୁ ଯେବେ ସିଦ୍ଧ କରିବେ ଆଜ୍ଞାମାନେ, ସେବେ ବୃକ୍ଷଲତାର ନିମନ୍ତ୍ରଣ କରି ଆଣିପାରିବେ। ସର୍ବପ୍ରଥମେ ଆମେ ମନ୍ତ୍ରକୁ ସିଦ୍ଧ କରବାକେ ପଡ଼ବା, ଯାହାଦ୍ୱାରା କି ସିଦ୍ଧ କୁହାଯାଏ। ଆମେ ମନ୍ତ୍ରକୁ ପୁରା ପ୍ରାଞ୍ଜଳ କରବାକେ ପଡ଼ବା। ମହାପ୍ରଭୁଙ୍କର ପାଖରେ ମନ୍ତ୍ରକୁ ଜପ କରିବାକୁ ପଡ଼ିବ। ଅନେକ ପ୍ରକାର ମନ୍ତ୍ର ଅଛି, ଯେନ୍ ମନ୍ତ୍ର ଦ୍ୱାରା ଆମର ଅନେକ ସମସ୍ୟାକୁ ଦୂର କରିବ। କୌଣସି ଚେରମୂଳର ବି ଆବଶ୍ୟକ ପଡ଼ିବ ନାହିଁ ଆଜ୍ଞାମାନେ, ଯଦି ଆମେ ସଦାସର୍ବଦା ମନ୍ତ୍ର ଜପ କରୁଛୁ। ଆଜ୍ଞାମାନେ, ମୁନି ଋଷି ଯୋଗୀମାନେ ଆଜ୍ଞାମାନେ ମନ୍ତ୍ର ଜପ କରନ୍ତି, ତାଙ୍କର ପାଖରେ କୌଣସି ଚେରମୂଳର ଆବଶ୍ୟକ ନାହିଁ ଥିସି ବି। ସେମାନେ ସଦାସର୍ବଦା ମନ୍ତ୍ର ଜପ କରୁଥାନ୍ତି। ଯେକୌଣସି ମନ୍ତ୍ର ହଉ, ସେ ହରେକୃଷ୍ଣ ମହାମନ୍ତ୍ର ହଉ କିମ୍ବା ଗୁରୁ ବ୍ରହ୍ମା ମହାମନ୍ତ୍ର ହଉ କିମ୍ବା ଆଜ୍ଞାମାନେ ଗାୟତ୍ରୀ ମହାମନ୍ତ୍ର ହଉ, ଯେକୌଣସି ହନୁମାନ ଚାଳିଶା ହଉ, ଅନେକ ଅନେକ ମନ୍ତ୍ରମାନେ ଅଛି, ଯାହାକି ମନ୍ତ୍ରର କଥା ଆପଣମାନେ କହୁଛନ୍ତି। କିନ୍ତୁ ଆମେ ସାଧାରଣରେ ଆମର ପରିବାରରେ ସୁଖ ଶାନ୍ତିରେ ଜୀବନଯାପନ ଆଜ୍ଞା 50 ବର୍ଷ ତଳରେ ଅନେକ ସମସ୍ୟାକୁ ସମାଧାନ କରୁଥିଲା ଏ ବୃକ୍ଷଲତା, ୟାର ଡାଳ, ପତ୍ର, ଚେର, ମୂଳ। ବର୍ତ୍ତମାନ ଯୁଗରେ ବି ଆଜ୍ଞାମାନେ ସେଇ ବୃକ୍ଷଲତାର ଚେର, ମୂଳ, ଡାଳ, ପତ୍ର, ଫୁଲ ଆମକୁ ନିହାତି ଆବଶ୍ୟକ। ଏବଂ ଏଇ ନକାରାତ୍ମକ ଶକ୍ତି, ଗୁଣିଗାରେଡ଼ି, ମନ୍ତ୍ରଯନ୍ତ୍ର ତନ୍ତ୍ରରୁ ଯେତେବେଳେ ମୁକ୍ତି ପାଇବାକୁ ହେବ ଆଜ୍ଞାମାନେ, ଆପଣ ପ୍ରତ୍ୟେକ ଦିନ ତ୍ରିସନ୍ଧ୍ୟା ହନୁମାନ ଚାଳିଶା ଜପ କରନ୍ତୁ। ସକାଳେ, ସନ୍ଧ୍ୟାରେ, ବେଳାରେ ତ୍ରିସନ୍ଧ୍ୟା ଆପଣ ଜପ କରିପାରିବେ। ଆମ ପାଖରେ ସମୟ ନାହିଁ ଆଜ୍ଞାମାନେ। ମନ୍ତ୍ରକୁ ଆଗ ସିଦ୍ଧ କରିବାକୁ ପଡ଼ିବ, ତାପରେ ପରମେଶ୍ୱରଙ୍କର କିମ୍ବା କୌଣସି ଗୋଟିଏ ଆପଣ ଗୁରୁ, ଯେକୌଣସି ଗୁରୁଙ୍କ ସହିତ ପରାମର୍ଶ କରିବାକୁ ପଡ଼ିବ। ମନ୍ତ୍ର ଉପରକୁ ଯଦି ଯିବେ ଆଜ୍ଞାମାନେ, ସାଧାରଣରେ ତ ମନ୍ତ୍ର କହିଦେଲେ ଖାଲି ହେବ ନାହିଁ। ତେଣୁକରି ଆଜ୍ଞାମାନେ, ଆପଣ ଗ୍ରନ୍ଥ ପଢ଼ନ୍ତୁ, ଶାସ୍ତ୍ରମାନ ପଢ଼ନ୍ତୁ, ସେଇଥିରେ ଆପଣ ସବୁକିଛି ପାଇଯିବେ। କିନ୍ତୁ ମୁଁ ବୃକ୍ଷଲତାକୁ ଚିହ୍ନଉଛି ଆପଣଙ୍କର କେଉଁ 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 ଉପାୟରେ ଆପଣ ଭଲ ହେବେ, ଆରୋଗ୍ୟ ହେବେ, ସୁସ୍ଥ ରହିବେ। ଆଜ୍ଞାମାନେ, ଶନିବାର କିମ୍ବା ମଙ୍ଗଳବାର ଦିନ ଆପଣ ଏ ପାଞ୍ଚଟି ବୃକ୍ଷକୁ ନିମନ୍ତ୍ରଣ, ବିନା ନିମନ୍ତ୍ରଣରେ ଯାଇକରି ଆଜ୍ଞାମାନେ ନିଜର ଭକ୍ତି ସହକାରେ ଯେଉଁ ପ୍ରଭୁଙ୍କୁ ଆପଣ ଇଷ୍ଟ ଦେବତା ମାନୁଥିବେ, ସେଇ ପ୍ରଭୁଙ୍କର ମନ୍ତ୍ର ଯାଇ ମନ୍ତ୍ର ପାଠ କରି ସେଇ ବୃକ୍ଷଲତାକୁ କ୍ଷମା ପ୍ରାର୍ଥନା କରି ଆପଣ ଆଣିପାରିବେ ଏବଂ ନିଜର ପରିବାର ସମସ୍ତଙ୍କ ଛୋଟନୁ ବଡ଼ ବୃଦ୍ଧ ଯାଏ ସମସ୍ତ ସୁଖ ଶାନ୍ତିରେ ରହିପାରିବେ। ଆପଣଙ୍କର ପରିବାରକୁ କୌଣସି ନକାରାତ୍ମକ ଶକ୍ତି, କୌଣସି ଦୁଷ୍ଟ ଶକ୍ତିର ଆଖି ନଜର ପଡ଼ିବ ନାହିଁ ଆଜ୍ଞାମାନେ। ଯାହାକି ନଜରିଆ କହିସନ୍ ଆଜ୍ଞାମାନେ। ଆଗରେ ନଜରିଆ କହୁଥିଲେ, ଛୋଟ ଛୋଟ ଛୁଆଙ୍କୁ ନଜରିଆ ପଡ଼ିଛେ ବୋଲନ୍, ବଡ଼ମାନଙ୍କୁ ବି ନଜରିଆ ଆଜ୍ଞାମାନେ, ତାହାକେ ନଜରିଆ କହୁଥିଲେ ସାଧାରଣତଃ। ବର୍ତ୍ତମାନ ଯୁଗରେ ଆଜ୍ଞାମାନେ ଆପଣମାନେ ଦେଖୁଛନ୍ତି କେତେ ଠକ ଭଣ୍ଡାମି ଲୋକମାନେ ଲୋକମାନଙ୍କ ଠାରୁ ଅନେକ ଚେରମୂଳିର ଲାଳସ୍ୟା ଦେଖାଇ ଟଙ୍କା ପଇସା ବି ଲୁଟି ନେଉଛନ୍ତି ଆଜ୍ଞାମାନେ। ସତ, ଚେରମୂଳ ସତ, କିନ୍ତୁ ଆଜ୍ଞାମାନେ ଯଦି ଜଣେ ମେଡ଼ିସିନ ବନେଇ କରି ଦେଉଛେ, ସେ ତ ନିଜେ ତାର ପ୍ରାପ୍ତ ଜିନିଷଟା ନେବା ନାହିଁ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।